ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣାଇବେ?
ମୁଁ ଢେଙ୍କାନାଳରୁ ଆସିଛି, ଘର ସୋଗର, ଆଉ ଭୁବନେଶ୍ୱରରେ ରହୁଛି, ପୁଅ ଚାକିରି କରୁଛି। ଆଉ ମୋ ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ। ଏବେ 5 ଦିନ ହେଲା ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା ସନ୍ଧ୍ୟା 6ଟାରେ। ଜଷ୍ଟ ବୋହୂକୁ କହିଲି, ଆଉ ମା, ତୁ ଯେଉଁଟେ ଚୁଡ଼ା ଭାଜି ମୁଁ ଖାଇବି। ଚୁଡ଼ା ଭାଜିବାକୁ ଯାଇଛି, ସେ ଗ୍ୟାସ୍ ଚୁଲାରୁ ତା ପାଇପଟା ପୁରା ଏମିତି ଇଏ ଭଳିଆ ପଳେଇ ଆସିଲା ନିଆଁଟା। ସେ ଡାକିଲା, ବାପା ବାପା, ନିଆଁ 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 ନିଆଁ। ସେଠୁ ମୁଣ୍ଡ ଆଉ କିଛି କାମ କଲେ। ମୁଁ କହିଲି, ମା, ସେ ଅତି ଶୀଘ୍ର କମଳଟା ଆଣେ। କମଳାଟା ଆଣିଲା, କମଳାଟା ପକେଇଦେଲି, ଗ୍ୟାସ୍ ସୁଇଚ୍ଟା ସିଲିଣ୍ଡରଟା ବନ୍ଦ କରିଦେଲି। ହଁ, ଗୋଡ଼ ହାତ ବୋହୁର ଥରୁଥାଏ। ସେଇଠୁ ହେଇକିରି ସେ ଜଗନ୍ନାଥଙ୍କ ଠାକୁରଙ୍କ ଆଶୀର୍ବାଦରୁ ଏତେ ବଡ଼ ବିପଦରୁ ଗୋଟେ ମୁକ୍ତ କଲେ। ଆଉ ସେଇ ସକାଶେ ଆଜି ଆସିବି ବୋଲି, ଭକ୍ତଙ୍କ ଅନୁଭୂତି କହିବି ବୋଲି ମୋର ବିଶ୍ୱାସ ନଥିଲା। ଆଉ ଏବେ ବି ଆଜି ଜଗନ୍ନାଥ ଠାକୁରଙ୍କର ଯେତେ ତିନିଥର ଆସିଥିଲି ୟା ପୂର୍ବରୁ, କିନ୍ତୁ ଏତେ ସୁନ୍ଦର ଦର୍ଶନ କରିନଥିଲି। ଆଜି ଯାଇକି ଠାକୁରଙ୍କୁ ପୁରା ପାଖରେ ଯାଇକି ଦର୍ଶନ କଲି।
ତାହେଲେ ଆଜି ଆପଣ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନରେ ଦର୍ଶନ କରିଛନ୍ତି। ତାହେଲେ ଆପଣ ଯେଉଁ ଦର୍ଶନ କଲେ ମହାପ୍ରଭୁଙ୍କର, କିଛି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସେଇ ଗର୍ଭଗୃହ ଭିତରେ ଆପଣଙ୍କର ଅନୁଭବ କ'ଣ ଥିଲା, କ'ଣ ଅନୁଭୂତି ଥିଲା, ଯେତିକିବେଳେ ଆପଣ ଠିଆ ହେଇଛନ୍ତି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣଙ୍କ ଆଖି ସାମ୍ନାରେ, ଏ ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଚକ୍ରାକୃତି ଦିବ୍ୟ ଚକ୍ଷୁର ଯେତିକିବେଳେ ମିଳନ ହେଲା, ସେହି ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା?
ମୁଁ ଭାବିଲି, ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ ଆପଣଙ୍କ କୃପାରୁ ଆସିକିରି ଆଗରୁ ବହୁତ ଦୂରରୁ ଫେରି ଯାଇଛି, କିନ୍ତୁ ଆଜି ଆପଣଙ୍କର କୃପାରୁ ମୁଁ ଆପଣଙ୍କ ପାଖରେ ଆସିକି ଆପଣଙ୍କୁ ଦର୍ଶନ କରୁଛି। ଆଉ ଗୋଟେ ଥରେ ଏବେ 2024ରେ ଆସିଥିଲି, ଏ ପଶ୍ଚିମ ଦ୍ୱାର ବାଟେ ଗଲୁ, ପୁଅ ବୋହୂ ସବୁ ଆସିଥିଲେ, ସେ ଯାଇପାରିଲେନି, ମୋତେ ସେ ଜଣେ ନନା ନେଇଗଲେ। ମୁଁ କହିଲି, ଯାହା ହଉ, ଆଜି ସୁରୁଖୁରୁରେ ଠାକୁରଙ୍କୁ ମୁଁ ଦର୍ଶନ କରିବି। ଏଇଟା ଯେତେବେଳେ ଭାବିଛି, ସେ ଯେଉଁ କବାଟରେ ଗଳିକିରି ଗଲାବେଳକୁ ପଶ୍ଚିମ ଦ୍ୱାରରେ ସେ ପୋଲିସ ଭାଇ ଜଣେ କବାଟ ଦେଇଦେଲେ, ମୋ ପାଦଟା ପୁରା ତା ଭିତରେ ପଶି ରହିଲା। ମୁଁ କହିଲି, ଗଲା ମୋ ପାଦଟା। ଆଉ ସେଠୁ ଯୋଗକୁ ସାଙ୍ଗେ ସାଙ୍ଗେ ପୋଲିସ, ଆଉ ଜଣେ ପୋଲିସ ଭାଇ ବାଟଟା କବାଟରେ ଦେଇଦେଲେ, ତଥାପି ପାଦଟା ଅଧଗରିଆ ହେଇଗଲା, କିଛି କ୍ଷତି ହେଇନି। ଆଉ ସେଇଠୁ ତାପରେ ଗଲି, ସେ ଯେଉଁ ଭାଇ ଜଣେ ମୋତେ ଥିଲେ, ସେ ସେବକ ଭାଇ, ସେ ନେଇକି ଜଗନ୍ନାଥଙ୍କୁ ମୋତେ ଦର୍ଶନ କରିକି ଆଣିଥିଲେ। ଆଉ ଠାକୁରଙ୍କର ଏତେ ଲୀଳା, ତେଣୁ ଠାକୁରଙ୍କୁ ଯିଏ ପ୍ରକୃତରେ ଭକ୍ତି ସହିତ ଅନ୍ତରରେ ଡାକିବ, ସେ ଠାକୁର କେବେ ତାକୁ ନିରାଶ କରିବେନି। ସେ ଠାକୁରଙ୍କୁ ମୋର କୋଟି କୋଟି ନମସ୍କାର।
ନିଶ୍ଚିତ ଭାବରେ ମହାପ୍ରଭୁ କେବେ ମଧ୍ୟ ଭକ୍ତଙ୍କୁ ନିରାଶ କରିନଥାନ୍ତି। ସମୟ ସହିତ ଯେଉଁ ସମୟରେ ଯାହାକୁ ଯେଉଁଟା ଉପଯୁକ୍ତ, ସେଇ ଜିନିଷ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜଗନ୍ନାଥ ଏ ଭକ୍ତଙ୍କ ଅନୁଭୂତି ପ୍ରାୟ ମୁଁ ସବୁବେଳେ ଦେଖେ। ମୋ ନାତି ଦୁଇଟା କେତେବେଳେ ଆସିଲେ ସେ ଟିକେ ତାଙ୍କ ଏ କାର୍ଟୁନ୍ ଫାଟୁନ୍ ଦେଖନ୍ତି। ଏଇଠି ସେ କହିବେ, ନାଇଁ ଜେଜେ, ତମେ ଜୟ ଜଗନ୍ନାଥ ଦେଖ, ଆଉ ଜଗନ୍ନାଥ ଠାକୁର ବଡ଼ ଠାକୁର, ତମେ ତାଙ୍କୁ ଦେଖ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା ମୁଁ କହିବି, ଯେତେ ଆମର ଦର୍ଶକ ବନ୍ଧୁ ଅଛନ୍ତି, ଠାକୁରଙ୍କ ଗଭୀର ଚିନ୍ତାରେ ଆତ୍ମବିଶ୍ୱାସ କରିକିରି ଯେ ଜିନିଷ ଚାହିଁବ ସେ ଜିନିଷ ହେବ, ଆଉ ଠାକୁର ନିଶ୍ଚିତ ପୂରଣ କରିବେ। ଯେତେ ବଡ଼ ବିପଦ ଆସୁ, ସେ ବିପଦରୁ ଆଉ ନିଶ୍ଚିତ ସେ ଉଦ୍ଧାର କରିବେ।
ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ଦେବା।